ଆମେ ସମସ୍ତେ ନାରୀମାନେ କେମିତି ଡିଫରେଣ୍ଟ ଡିଫରେଣ୍ଟ ଅର୍ଣ୍ଣାମେଣ୍ଟସ୍, ଯେମିତି ଷୋଳ ଶୃଙ୍ଗାର ଅଛି, ସେଇ ପ୍ରକାର ଯାହା ବି ସବୁ ଡିଜାଇନ୍ସ ଆପଣମାନେ ଏଠି ପାଇବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ନେଇକି ଆସିଛନ୍ତି ଆଉ ମୋର ପରମ ସୌଭାଗ୍ୟ ଯେ ସେମାନେ ମୋତେ ଚୁଜ୍ କରିଛନ୍ତି ଏତେ ସୁନ୍ଦର ଗୋଟେ ଦିବ୍ୟର ବ୍ରାଣ୍ଡର ଲଞ୍ଚିଂ ପାଇଁକି। ଟ୍ରାଡିସନାଲ୍ ପାଇଁକି ଡିଜାଇନ୍ ଅଛି, ୱେଷ୍ଟର୍ଣ୍ଣ ପାଇଁକି ଡିଜାଇନ୍ ଅଛି। ଯେଉଁମାନେ ସମସ୍ତେ ଭୁବନେଶ୍ୱର ହଉ ବା ଆମ ଓଡ଼ିଶାରେ ଯେଉଁମାନେ ପିନ୍ଧିବାକୁ ଭଲ ପାଆନ୍ତି ଜୁଏଲାରୀ, ମୋ ଭଳିଆ ଯେଉଁମାନେ ମାନେ ଟ୍ରାଡିସନାଲ୍ ୱେର୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ମୁଁ କହିବି ଗୋଟେ ବହୁତ ବେଷ୍ଟ ଅପସନ୍ ଏଇଟା। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସିମ୍ଫୋନି ମଲ୍ରେ ଥିବା ଦିବ୍ୟର ଜୁଏଲାରୀ ସୋରୁମ୍କୁ ଆପଣମାନେ ଆସନ୍ତୁ। ଆପଣମାନଙ୍କ ଯାହା ବି ସବୁ ଇଚ୍ଛା ଅଛି, ଆପଣମାନେ ନିଶ୍ଚିତ ଭାବରେ, ମୁଁ ଭାବୁଛି ଏଇଟା ଗୋଟେ ଡେଷ୍ଟିନେସନ୍, ଆପଣମାନେ ସବୁ ପ୍ରକାର କଲେକ୍ସନ୍ସ ପାଇପାରିବେ। ଆଜି ଭୁବନେଶ୍ୱରର ସିମ୍ଫୋନି ମଲ୍ରେ ଗୋଟେ ନୂଆ ବ୍ରାଣ୍ଡର ଲଞ୍ଚିଂ ହେଉଛି, ଗୋଟେ ଜୁଏଲାରୀ ବ୍ରାଣ୍ଡ ଯାହାର ନାଁ ହେଉଛି ଦିବ୍ୟର। ଏଠି ଆପଣମାନେ, ଆମେ ସମସ୍ତେ ନାରୀମାନେ କେମିତି ଡିଫରେଣ୍ଟ ଡିଫରେଣ୍ଟ ଅର୍ଣ୍ଣାମେଣ୍ଟସ୍, ଯେମିତି ଷୋଳ ଶୃଙ୍ଗାର ଅଛି, ସେଇ ପ୍ରକାର ଯାହା ବି ସବୁ ଡିଜାଇନ୍ସ ଆପଣମାନେ ଏଠି ପାଇବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ଭାରତର ବିଭିନ୍ନ ଅଞ୍ଚଳର, ସାଉଥ୍ ଇଣ୍ଡିଆନ୍ ହେଲା କି ଆମ ଓଡ଼ିଆ କଲଚରରେ କେମିତି ତା'ର ଡିଜାଇନ୍ ଥାଏ, ତା ଛଡ଼ା ରାଜସ୍ଥାନୀ, ଏମିତି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ନେଇକି ଆସିଛନ୍ତି। ଆଉ ମୋର ପରମ ସୌଭାଗ୍ୟ ଯେ ସେମାନେ ମୋତେ ଚୁଜ୍ କରିଛନ୍ତି ଏତେ ସୁନ୍ଦର ଗୋଟେ ଦିବ୍ୟର ବ୍ରାଣ୍ଡର ଲଞ୍ଚିଂ ପାଇଁକି। ଆସିକି ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ମୁଁ ବି ଚାହିଁଲି ପିନ୍ଧିବା ପାଇଁ, ତେଣୁ ମୁଁ ମଧ୍ୟ ତାଙ୍କର ଯାହା ବି ସବୁ ଡିଜାଇନ୍ସ ଅଛି ସବୁ ପିନ୍ଧିଛି। 1 ଗ୍ରାମ ଗୋଲ୍ଡ ସହିତ 9 କ୍ୟାରେଟ୍ ସିଲଭର, ତା ଛଡ଼ା ଡିଫରେଣ୍ଟ ଅକ୍ସିଡାଇଜ୍ ଜୁଏଲାରୀ ମଧ୍ୟ ଅଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ତେବେ ଭୁବନେଶ୍ୱରର ମୁଁ ଭାବୁଛି ସମସ୍ତ ନାରୀମାନେ ଯେଉଁମାନେ ଇଣ୍ଡିଆନ୍ କୁହନ୍ତୁ ବା ୱେଷ୍ଟର୍ଣ୍ଣ ୱେରେ, ଆମେ ଅକ୍ସିଡାଇଜ୍ଡକୁ କମ୍ବାଇନ୍ କରିକି ମଧ୍ୟ ପିନ୍ଧିପାରିବା। ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଅଛି, ଟ୍ରାଡିସନାଲ୍ ପାଇଁକି ଡିଜାଇନ୍ ଅଛି, ୱେଷ୍ଟର୍ଣ୍ଣ ପାଇଁକି ଡିଜାଇନ୍ ଅଛି। ଯେଉଁମାନେ ସମସ୍ତେ ଭୁବନେଶ୍ୱର ହଉ ବା ଆମ ଓଡ଼ିଶାରେ ଯେଉଁମାନେ ପିନ୍ଧିବାକୁ ଭଲ ପାଆନ୍ତି ଜୁଏଲାରୀ, ମୋ ଭଳିଆ ଯେଉଁମାନେ ମାନେ ଟ୍ରାଡିସନାଲ୍ ୱେର୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ମୁଁ କହିବି ଗୋଟେ ବହୁତ ବେଷ୍ଟ ଅପସନ୍ ଏଇଟା। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସିମ୍ଫୋନି ମଲ୍ରେ ଥିବା ଦିବ୍ୟର ଜୁଏଲାରୀ ସୋରୁମ୍କୁ ଆପଣମାନେ ଆସନ୍ତୁ। ଆପଣମାନଙ୍କ ଯାହା ବି ସବୁ ଇଚ୍ଛା ଅଛି, ଆପଣମାନେ ନିଶ୍ଚିତ ଭାବରେ, ମୁଁ ଭାବୁଛି ଏଇଟା ଗୋଟେ ଡେଷ୍ଟିନେସନ୍, ଆପଣମାନେ ସବୁ ପ୍ରକାର କଲେକ୍ସନ୍ସ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସଞ୍ଜୀବ ଭାଇଙ୍କୁ, ଏତେ ସୁନ୍ଦର ସେ ଗୋଟେ ଡିଜାଇନ୍ ସବୁ ଏଠି ଆଣିଛନ୍ତି ଆଉ ଆଶା କରୁଛି ଲୋକମାନେ ବହୁତ ଭଲ ପାଇବା ଦେବେ ଆକୁ।
କେମିତି କ'ଣ ମ୍ୟାନେଜ କରୁଛନ୍ତି? କୋଉଆଡ଼େ କେତେ ପରସେଣ୍ଟେଜ ଦଉଛନ୍ତି?
ପରସେଣ୍ଟେଜ ତ ସେମିତି ନାହିଁ। ସତ କଥା କହିବାକୁ ଗଲେ କଷ୍ଟ ତ ହେଉଛି ବାଲାନ୍ସ କଲାବେଳକୁ, କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥାଏ ଆଉ ଟାଇମ୍ ବାଲାନ୍ସିଂ ଗୋଟେ ଜିନିଷ, ଦୁଇଟା ଯାକ ଧରିକି ଷ୍ଟ୍ରଗଲ୍ ସହିତ ସବୁ ଜିନିଷ କରିବାକୁ ପଡ଼ୁଛି। ଯେହେତୁ ସବୁ ଜିନିଷକୁ ମୁଁ ଭଲ ପାଇଁ କରିବା ପାଇଁ, ସେଥିପାଇଁ ହେଇଯାଉଛି।
କେଉଁ ପ୍ରକାରର କଲେକ୍ସନ ଆପଣଙ୍କୁ ଭଲ ଲାଗେ, ମାନେ କୋଉ ଡିଜାଇନ?
ଆପଣମାନେ ମୋତେ ମ୍ୟାକ୍ସିମମ୍ ଟାଇମ୍ ପାଇବେ, ଟ୍ରାଡିସନାଲ୍ ୱେର୍ ମୋର ବହୁତ ପସନ୍ଦ ଆଉ ଶାଢ଼ୀ ମାନେ ମୁଁ ପୁରା ବହୁତ ହି ଶାଢ଼ୀ ଭଲ ପାଏ। ଯେହେତୁ ମୋତେ ମୋ ମା ଟିକେ ସାଉଥ୍ ଇଣ୍ଡିଆନ୍, ତ ସିଏ ସାଉଥ୍ ଇଣ୍ଡିଆନ୍ର ସବୁ କଲେକ୍ସନ୍ସ ତାଙ୍କର ବହୁତ ଭଲ। ତ ମୋତେ ଅକ୍ସିଡାଇଜ୍ଡ ପିନ୍ଧିବା ପାଇଁ ବହୁତ ଭଲ ଲାଗେ ଆଉ ସାଉଥ୍ ଇଣ୍ଡିଆନ୍ର ଯେଉଁ ସବୁ ଡିଜାଇନ୍ସ ହେଲା, ସେସବୁ ବହୁତ ଭଲ ଲାଗେ। ତା ଛଡ଼ା ଆମ ଓଡ଼ିଆମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ବାହାଘରରେ ଆପଣମାନେ ପାଇବେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଓଡ଼ିଆ କଲଚରରେ ଅଛି, ସେଇ ସବୁ ମଧ୍ୟ ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ।
କେତେ ବୟସରୁ ଆପଣ ଏଇ ଗହଣା ପିନ୍ଧିବା ଷ୍ଟାର୍ଟ କଲେ ପ୍ରଥମେ?
ଗହଣା ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ବେଶୀ ପସନ୍ଦ କରୁନଥିଲି ଆଗରୁ ପିନ୍ଧିବା ପାଇଁ। ତା ଛଡ଼ା ମେଡ଼ିକାଲ ପ୍ରଫେସନରେ କାମ କଲା ପରେ ତ ମାନେ ମୁଦି ହେଲା କି ଚେନ୍ ହେଲା, କିଛି ବି ଆଲାଉଡ଼ ନଥାଏ। କିନ୍ତୁ ଯେତିକି ମାନେ ସମୟ ମିଳେ, ମୁଁ ଏବେ ଭାବୁଛି ମାନେ ହିରୋଇନ୍ ହେବା ପରେ ମୋତେ କାହିଁକିନା ଟିକେ ଦୁର୍ବଳତା ବଢ଼ିଯାଇଛି ଜୁଏଲାରୀ ପାଇଁକି। ଭଲ ପାଉଛି ମୁଁ ଜୁଏଲାରୀ ଏବେ ପିନ୍ଧିବା ପାଇଁ। ତ ମୁଁ କହିବି ଏଇ 2-3 ବର୍ଷ ହେଲାଣି ମୁଁ ବହୁତ ଭଲ ପାଉଛି ପିନ୍ଧିବା ପାଇଁ।
ଚୋରମାନଙ୍କର ବି ଦୁର୍ବଳତା ଅଛି ଏଇ ସୁନା ଗହଣା ପାଇଁ, ତ ଏଇ ଜୁଏଲାରୀଟା ବେଷ୍ଟ ଅପସନ୍ ହବ କି?
ନିଶ୍ଚିତ ଭାବରେ। ମୁଁ ଦେଖୁଛି ଏବେ ତ ମାନେ ମୋ ମା ଯେତେବେଳେ ସୁନା କିଣୁଥିଲେ, ସେତେବେଳେ ଯେତିକି ପ୍ରାଇସ୍ ଥିଲା, ସେ ମୋତେ କହୁଥିଲେ 6,000 7,000 ସେତେବେଳକୁ ଥିଲା। ଏବେ 1,60,000 70,000 ଛୁଇଁଲାଣି। ତ ମୁଁ ଭାବୁଛି ଯେଉଁମାନଙ୍କ ସମସ୍ତଙ୍କର ଇଚ୍ଛା ଅଛି, ଜୁଏଲାରୀ ପିନ୍ଧିକି ଆମେମାନେ ନିଶ୍ଚିନ୍ତରେ କେଉଁଠିକି ଯାଇପାରିବା, ହଜିଗଲେ ବି ଚିନ୍ତା ନାହିଁ, ବେଷ୍ଟ ଡିଜାଇନ୍ ବି, ମୁଁ ଭାବୁଛି ସମସ୍ତଙ୍କ ପାଇଁ ବେଷ୍ଟ ଅପସନ୍ ଏଇଟା। ତା ଛଡ଼ା ଏଫୋର୍ଡେବଲ୍ ମଧ୍ୟ।
ସବୁବେଳେ ଯେ ମାନେ ସୁନା ପିନ୍ଧିକି ଯିବା ଡର, ମନରେ ଭୟ ସବୁବେଳେ ସମସ୍ତଙ୍କର ରହୁଛି। ତେଣୁ ମୁଁ ଭାବୁଛି ଏଇଟା ବେଷ୍ଟ ଅପସନ୍ ହେବ ସମସ୍ତଙ୍କ ପାଇଁ।
ଏ ଚୋର ମାଗିଲେ ବି ଆରାମସେ ଖୋଲିକି ଦେଇ ହେଇଯିବ ନାଇଁ?
ହଁ, ଚୋର ମାଗିଲେ ମୁଁ ଭାବୁଛି ଦେଇକି ବି ହେବ, ତୁ ଆରାମସେ ରଖ, ତୋ ୱାଇଫ୍କୁ ବି ପିନ୍ଧେଇ ଦେ।
ମାନେ ଜୀବନ ଯିବାରେ ବି ଭୟ ନାହିଁ।
ନା ନା ନା।
ଏଇ ଲୋକେସନ ବିଷୟ ଟିକେ କହିବେ।
ଲୋକେସନ୍ ବିଷୟରେ ଏହା କହିବି ଯେ ମୁଁ ଭାବୁଛି ବର୍ତ୍ତମାନ ଏଇ ଏରିଆ ବି ଯେମିତି ଡେଭଲପ୍ ହେଲାଣି, ସିମ୍ଫୋନି ମଲ୍ରେ ମଧ୍ୟ ଆମେ ଆଗରୁ ଦେଖିବା ବହୁତ ସାରା ମାନେ ସପ୍ସ ନଥିଲା, ଏବେ ବହୁତ ସୁନ୍ଦର ସୁନ୍ଦର ସବୁ ବ୍ରାଣ୍ଡର ହେଲାଣି ସପ୍ସ। ତା ଛଡ଼ା ସବୁ ମଲ୍ସ ଗୁଡ଼ା ଗହଳି ହେଲାଣି, ତ ମୁଁ ଭାବୁଛି ଏବେ ଏଇ ମଲ୍ ମଧ୍ୟ ସେତିକି ଆମେ ଗହଳି ପାଇବା ଆଗକୁ, କାହିଁକିନା ଏତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଆସିଲାଣି ଆଉ ସେମାନେ ମଧ୍ୟ ବହୁତ ଭଲ ଜାଗାଟେ ଚୁଜ୍ କରିଛନ୍ତି। ମୁଁ ଭାବୁଛି କଟକ, ଭୁବନେଶ୍ୱର, ପୁରୀ ସବୁର ଜଙ୍କସନ୍ ହେବ। ଆଉ ଯେଉଁମାନେ ସବୁ ପୁରୀ ବି ଆସିବେ, ମୁଁ ଭାବୁଛି ସିମ୍ଫୋନି ମଲ୍ ଆସିକି ସମସ୍ତେ ଦିବ୍ୟର ଜୁଏଲାରୀ ଆସିକି ସବୁ ଜୁଏଲାରିଜ୍ ନିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଏଇ ଗହଣା ପିନ୍ଧିକି ଆପଣ ଯେତିକି ସୁନ୍ଦର ଲାଗୁଛନ୍ତି, ଅନ୍ୟମାନଙ୍କୁ ସେତିକି ସୁନ୍ଦର ଲାଗିପାରିବେ?
ଡେଫିନେଟଲି ଲାଗିବେ, କାହିଁକି ନା ଗୋଟେ ଯେଉଁ ଅଳଙ୍କାର ଯେଉଁ ଜିନିଷଟା ଆମେ କହିବା, ମୁଁ ଯଦି ଏଇଟା ଅଳଙ୍କାର ଗୁଡ଼ା ବାହାର କରିଦେବି, ତାର ଗୋଟେ ଅଲଗା ଲୁକ୍ ହେଇଯିବ, ପୁରା ମାନେ ଖାଲି ଖାଲି ଲାଗିବ। ଡେଫିନେଟଲି ମାନେ ବହୁତ ମହତ୍ତ୍ୱ ରହିଛି ଗୋଟେ ଜୁଏଲାରୀର। ତା ଛଡ଼ା ଆମ ଇଣ୍ଡିଆନ୍ ମାନଙ୍କର ଯେଉଁ ଭରା ଭରା ସବୁ ବଡ଼ ବଡ଼ ଡିଜାଇନ୍ସ ଆଉ ଯେ ଭାରି ଭାରି ସବୁ ଜିନିଷ, ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଓଡ଼ିଆ ଘର ସ୍ପେଶାଲି ଯେଉଁ ମାନେ ଶାଢ଼ୀ କଲଚର୍ ହେଲା, ସିନ୍ଦୁର କଲଚର୍ ହେଲା, ଶାଢ଼ୀ, ସିନ୍ଦୁର, ଶଙ୍ଖା ପିନ୍ଧିକି ସୁନା ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ ମୋ ମତରେ।